ନ୍ୟାୟ ପାଇଁ ରାସ୍ତାରେ ଶୋଇଲେ ଶତାଧିକ ଆଦିବାସୀ ମହିଳା। ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତ 12 ନମ୍ବର ୱାର୍ଡ ଆଦିବାସୀ ବସ୍ତିରେ 4 ଦିନ ହେଲାଣି ବିପିଏଲ ବିଦ୍ୟୁତ କାଟି ଦିଆଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ଅବଗତ ପରେ ବି କୌଣସି ସୁଫଳ ମିଳିଲାନି। ଫଳରେ ଆଜି ବାଧ୍ୟ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଶହୀଦ ବିର୍ସା ମୁଣ୍ଡା ଆଦିବାସୀ ମହାସଂଘ ରାଜ୍ୟର ଉପଦେଷ୍ଟା ଭବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକ ନୀରବ ଶୋଭାଯାତ୍ରାରେ ଚରମ୍ପାରୁ ବାହାରି ଜିଲ୍ଲାପାଳ ଅଫିସ ଯାଏ ପହଞ୍ଚିବା କାର୍ଯ୍ୟକ୍ରମ ରହିଥିଲା। ରାଜଘାଟ ଛକ ନିକଟରେ କୋଭିଡ କଟକଣା ଦର୍ଶାଇ ଅଟକାଇଥିଲା। ଏହି ଘଟଣା ପରେ ତୁରନ୍ତ ସମାଧାନ ଦାବିରେ ସମସ୍ତ ବିକ୍ଷୋଭକାରୀ ରାସ୍ତାରେ ଶୋଇଥିଲେ। ପରେ ପୋଲିସ ଓ ଉପଜିଲ୍ଲାପାଳଙ୍କର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।